ᱡᱟᱱ ᱦᱟᱴ 40 ᱴᱟᱠᱟ ᱨᱮ ᱠᱤᱨᱤᱧ ᱞᱮᱫ ᱠᱚᱣᱟ ᱢᱚᱡᱽ ᱦᱚᱸ ᱵᱟᱝ ᱡᱚᱢ ᱞᱮᱫ ᱠᱚᱣᱟ ᱵᱩᱞᱟᱹ
ଜେଜେମା।
Kam jam lat pa.
ᱟᱫᱚ
ଜେଜେମା ଆଜି ଆସିଲେ ତ, ଆଜି ନା କେତେବେଳେ, ହଁ ଆଜି ନି କାଲି ନି ଆସିଲେ ତ, ସେଥିପାଇଁ ଆମର ଆଜି ଟିକେ ମାଛ ହେଇଛି। ଆଜି ତ ଖରାବେଳେ ଆଇଛନ୍ତି ଆଉ ନା ଜେଜେମା? ଆମର ନା ଗୋଟେ ମଜା କଥା, ଆମ ମା ସବୁବେଳେ କହିବେ ବିନା ପିଆଜ ରସୁଣ ତେଲରେ ଆମର ରୋଷେଇ ହଉଛି। ଏକରେ ହଉଛି ଆମର ତେଲ ରସୁଣ ପିଆଜ କିଛି ନାହିଁ ଘରେ। ଆଜି ବି ଆମର ବିଲାତି ତୋଳା ହବ, ଆଉ କେତେ ତୋଳା ହଉଛି, କେତେ ବିକ୍ରି ହଉଛି, ଆଉ ଏପଟେ ମାନେ ଏପଟୁ ଆମର ବିଲାତି କେତେ ପଠା ହଉଛି, କେତେ ଦାମରେ ପଠା ହଉଛି ଆପଣଙ୍କ ସେପଟକୁ, ଆଉ ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ କହିବି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଅଛି କାରଣ ଆମ ଜେଜେମା ଆସିଛନ୍ତି। ମାନେ ସକାଳୁ ଉଠିକି ଦାନ୍ତଟାକୁ ଦେଖୁଛନ୍ତି ହଜାର ଥର ଆଇନାରେ, ଏବେ ଯାଇକି ଦାନ୍ତ ଘଷୁଛନ୍ତି। ନିଜେ କାଠି ଆଣିଥିଲେ ଆମର ଶାଳ ଦାନ୍ତ କାଠି, ତା ସହିତ ଆମର କଲଗେଟରେ ଘଷୁଛନ୍ତି। ଆଉ ଘଷନ୍ତୁ ତାଙ୍କର ଘଷି ଘଷିକା ପୁରା ରଗଡ଼ି ରଗଡ଼ିକା ଦାନ୍ତ ପୁରା ଯୋଉ କଣ କୁହନ୍ତି, ଯୋଉ ଦାନ୍ତ ଗୁରା ସରିଯାଏ ନା, ସରେଇ ଦିଅ। ହଁ, ଆଉ ମା ଆମର ଏପଟେ କ'ଣ ଗୋଟେ ରୋଷେଇ କରିଛନ୍ତି, ସେପଟୁ ବୁଲିକି ଦେଖିବା, ନହେଲେ ଦେଖାଯିବନି। ଆଜି ମୋର କଲେଜ ଯିବାର ଅଛି। ମୁଁ ନା ଗୋଟେ ମଜା କଥା, ନା କହିବିନି, ସମସ୍ତେ ହସିବେ, ଛାଡ଼ କହିବିନି ଆଉ, ନହେଲେ ହସିବେ, କହିବେ ଏତେ ପାଗଳ ଛୁଆ ରାଣୀ। ଏପଟେ ଦେଖିପାରୁଥିବେ ମା ଆମର ରୋଷେଇ କରିଛନ୍ତି। ଏମିତି କ'ଣ ଶାଗ ଫାଗ ଧୋଇ ଧାଇକି ପକେଇଦେଲେ କଢ଼େଇରେ, ଆଉ ମୋର ତ ସେମିତି ସିଷ୍ଟମ୍ ନି, ଆଉ କ'ଣ ଆଉ କହିବି। ଭଲ ଲାଗିବ, ଭଲ ଲାଗୁଛି ତ ଦିଅ ଖାଅ ଯେମିତି। କୁକୁଡ଼ା ଯିଏ ନେଇକି ପଳେଇଲେ, ଯୋଉ ପ୍ରଚାର କରୁଥିଲେ ସବୁ ଖାଆନ୍ତି। ବାପା, ଆଜି ତରକାରୀ କ'ଣ ହେଇଛି? ଆହା, ଆଜି ପୁରା କୁକୁଡ଼ା ନା କୋବି?
ବାବୁ ରୋଷେଇ କରୁଛି, ମତେ କଣ ଖାଲି ପାଣି ଦେଇଥିଲୁ।
ମତେ ଚିକେନ ଭଳିଆ ବାସିଲା। ବାବୁ ରୋଷେଇ କରିଛି, ବଢିଆ ବାବୁ ରୋଷେଇ କରିଛି।
ବାବୁ ରୋଷେଇ କରୁଛି।
ଆଉ ଆଜି ଯେହେତୁ ଜେଜେମା ଆସିବେ ନା, ସେଥିପାଇଁ ଟିକେ ଭଲ ରୋଷେଇ କରିଦେଇଛି, ଜେଜେମା ଖାଇବେ ନା ଆଉ ନାଇଁ କି, ସେଥିପାଇଁ। ଆଉ ନହେଲେ ସେ ଜମା କ'ଣ ଛୁଇଁଥାନ୍ତା। ମାଉସୀ କୁଆଡ଼େ ଗଲେ?
ମାଉସୀ ବୋଧେ ଭେଣ୍ଡି ବାଡ଼ିକି ଯାଇଛନ୍ତି ନା କୁଆଡେ ଯାଇଛନ୍ତି?
ଓ, ଭେଣ୍ଡି ବାଡ଼ିକି ଯାଇଛନ୍ତି ନାଇଁ? ଆଉ ତୁ ଏବେ ଭାତ ଖାଇବୁ? ଆଜି ଜେଜେମାଙ୍କୁ ଆଣିବାକୁ ଯିବୁ ତ? ହଁ, ହଉ ଠିକ ଅଛି।
ଖାଲି
ସବୁ ଖାଇଦେଲେ।
ଆନନ୍ଦପୁର ବଜାରକୁ ତ ଯାଇନି।
ବଜାରକୁ ଯାଇନ?
ନା।
ଜେଜେମା ଆମର ଦାନ୍ତ କାଠି ଆଣିଛନ୍ତି, ଦାନ୍ତ କାଠି ଆଉ କିଛି
କିଛି ନାହିଁ।
ଆମର ଲକ୍ଷ୍ମୀ ମାନେ ଯାଇଛନ୍ତି ଜାଳ ଆଣିବା ପାଇଁ। ଆମର ଯୋଉ କ'ଣ କି ଜାଳ କହନ୍ତି ସେଇଟା ତ, ଭେଣ୍ଡି ଜାଳ। ଇଏ ଗୋଟେ ଆସିଲା, ଆଉ ଲକ୍ଷ୍ମୀ କୁଆଡ଼େ ଗଲା କି? ସେ ପରେ ଆସିଛି। ଆଉ ଦେଖିପାରୁଥିବେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦଉଛି। ଏ ବାବୁ, ଓଇ, ତୁ ବି ଜାଳ ମୁଣ୍ଡେଇବୁ ନା? କି ହସ, ଦିଦିର କ୍ଲିପ୍ ନାଇଁ ଦେଇଛି, ହସୁଛି ପୁରା ଦାନ୍ତଟାକୁ ଦେଖେଇ। ଓହୋ, ଏଇଠି ଦେଖିପାରୁଥିବେ ଆମର ଭେଣ୍ଡି ଜାଳ କେତେ ଗୁଡ଼ା ଆଣିକି ରଖିଛନ୍ତି। ଆମ ଆଡ଼େ ଏଇ ସବୁ ଭେଣ୍ଡିକୁ ବିକ୍ରି କଲେ, ଯେତେବେଳେ ଭେଣ୍ଡି ସରିଗଲା ଏସବୁ ଜାଳ କଲେ। ଆଉ ଏଇଟା ଦେ ରହିଲା। ଏଇ, ମତେ ମାରିବୁ ନା? ହଁ, ଦେ ଦେ ଦେ, ବାଡ଼ିଟା ଦେ ଦେ ଦେ। ଆଉ ଦିଦି କ୍ଲିପ୍ ଲଗେଇ ଦେଇଛି, ଆଉ ପୁରା ଖୁସି। ମୁଁ ମୁଢି ରଖିମି, ନେ ନେ ନେଇ ଯା। ସେଇ ଯୋଉ
ଏଇପଟୁ ଆସନ୍ତୁ, ଏଇପଟୁ ନା ସେଇଠି ରଖି। ହଁ, ସେଇଠି ରଖ, ସେଇ ଛାଇ, ସେ ଛାଇରେ। ହଁ।
ମୁଢି ରଖୁଛି, ଏଥିରେ ସିମ୍ପି ଯିବନି।
ଆଉ ଦଳେ କଣ?
20 ଟଙ୍କାର
ଓହୋ, ସେଇଥିପାଇଁ ଅଳ୍ପ। ତମକୁ କ'ଣ କହୁଛି ବୁଝିପାରୁନ କି ତମେ?
ନା? ମୁଁ ବୁଝିପାରୁନି କଣ କହୁଛନ୍ତି ଆପଣ, ମୁଁ ବୁଝିପାରୁନି।
ଏଇ ଦେଖୁନ, ଆମ ଏଟା ତାହେଲେ 20 ଟଙ୍କା, ତମେ କ'ଣ ରଖିବ?
ଏତିକ 20 ଟଙ୍କା?
ଆଉ
ହଁ, ଏତିକ ଖାଇସାରିନାହାନ୍ତି କାଲି
ଦେଖୁନ, ଆମ ଝିଅ ଦେଖୁଛ, ଏଇଆ କହୁଛି ନା ଏଇଆ। ହଁ, ତ ବୁଝିପାରୁନ ମା।
ଏ ଓହୋ, ଏଇଟା ନା ସିମ୍ପି ଯିବ ନା, ଜାଗା ନାହିଁ ରଖିବା ପାଇଁ।
ମୁଁ ତତେ ତ କହିଲେ ଏଇଟା ନେ ମା, ଦୁଧିଟା ଖାଇବୁ।
ହଁ, ଆଜି 2 ଦିନ, ଆଜି କାଲି ଖାଇଦିଏ, ତାପରେ।
ବୁଝୁନ ତମେ କଥାଟା। ଏ ପୁଅ ମତେ ବି ଦେଖେ, ଏ ପୁଅ ଅଛି, ମୁଢି ଦେଇକି ଯାଏ।
ଓହୋ, ଦେଇକି ଯାଆନ୍ତି।
ଆଉ।
ଓହୋ। ତ ଫାଇନାଲି ଏବେ ଆମେ ଜେଜେମାଙ୍କର ମୋର ହାଟକୁ ଯାଉଛୁ। ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି କେତିକି ଆମର ବିକ୍ରି ହେଉଛି, ଆଉ କ'ଣ କ'ଣ ସବୁ ହାଟ ଆଣିକି ପକେଇଛନ୍ତି, ବସେଇଛନ୍ତି, କି ଦୋକାନ ସବୁ, ସେ ସବୁ ଦେଖିବା ଚାଲନ୍ତୁ। ଆମର ନା ଗୋଟେ ମଜା କଥା, ଆମ ମା ସବୁବେଳେ କହିବେ ବିନା ପିଆଜ ରସୁଣ ତେଲରେ ଆମର ରୋଷେଇ ହେଉଛି। ଏକରେ ହେଉଛି ଆମର ତେଲ ରସୁଣ ପିଆଜ କିଛି ନାହିଁ ଘରେ, ନାଇଁ କି ବାବୁ?
ଅଛି।
ଅଛି, କୋଉଠି ଅଛି?
କାଲି କିଣିଲି ଆମେ ମାଉସୀଙ୍କ ସହିତ।
କିଣିଥିଲ? ଆଉ ମା ସରିଯିବ ବୋଲି ରୋଷେଇ କରିନାହାନ୍ତି। ଆଉ ଆଜି ବି ଆମର ବିଲାତି ତୋଳା ହବ, ଆଉ କେତେ ତୋଳା ହେଉଛି, କେତେ ବିକ୍ରି ହେଉଛି। ଆଉ ଏପଟେ ମାନେ ଏପଟୁ ଆମର ବିଲାତି କେତେ ପଠା ହେଉଛି, କେତେ ଦାମରେ ପଠା ହେଉଛି ଆପଣଙ୍କ ସେପଟକୁ, ଆଉ ସବୁ କିଛି ଡିଟେଲ୍ସରେ ଆପଣମାନଙ୍କୁ କହିବି। ତ ମୁଁ ଖାଇ ପିଇକି କଲେଜ ଯାଏ। ମା, ଏଇଗୁରା କ'ଣ କରିବ ଏତେ ଛୋଟ ଛୋଟ ବିଲାତି?
ଏମିତି ଗୋଟା ପକେଇଦେବି।
ଗୋଟା ପକେଇଦବ। ହଁ, ମା ଆମର କାଟୁନାହାନ୍ତି, ଗୋଟା ପକେଇ ଦଉଛନ୍ତି, ସିଝି ଯାଉଛି, ଖାଇଦଉଛୁ ଆଉ ନାଇଁ କି? ବାବୁ, ତୁ ଦାନ୍ତ ଘଷିନୁ ଏପର୍ଯ୍ୟନ୍ତ? ହଁ, ସଳେ କରିବ ଆଜି ନା? ଆଉ କ'ଣ ନ କରୁଛ, ସବୁ ତ କରି ପକଉଛ। ଆଉ ଜେଜେମା, ଏତେ ବିଲାତି ବାହାରୁଛି, ଫ୍ରିଜରେ ରଖିଦବା, ବାବୁର ବାହାଘରରେ ଖଟା କରିଦବା। ଜେଜେ ପୁରା ଖୁସି ଆଉ।
ଏବେ କଣ ଫ୍ରିଜରେ ରଖିକରି ବାବୁର ବାହାଘର ବେଳେ କଟା କରିବା?
ହଁ ବା।
ବାବୁ କଣ ଏଇନା ବାହାଘର କରିବା?
ନା, ଯେତେବେଳେ ବାହା ହବ।
ଯେତେବେଳେ ବାହା ହବ।
ହଁ।
ସେତେବେଳେ ପଚିଯିବ।
ପଚିଯିବ, ଇଲୋ ମାଲୋ, ଇଲୋ ମାଲୋ, ପଚିଯିବ ବିଲାତି। ମୁଁ କହୁଛି ଫ୍ରିଜରେ ରହିବ ଆଉ ଜେଜେମା ଆମର ଜାଣିଛନ୍ତି ଆଉ ପଚିଯିବ। ବହୁତ ବଢିଆ। ଜେଜେମା ଯେତେବେଳେ ଆମର ଆସନ୍ତି ନା, ଆମେ ଡେରିରେ ଉଠୁ ଆଉ ପାଠ ପଢୁନା, କେହି କିଛି କୁହନ୍ତିନି, କେହି କିଛି କୁହନ୍ତିନି। ଆଉ ମୁଁ ଚାହେଁ ସବୁବେଳେ ଜେଜେମା ମୋ ପାଖରେ ରୁହନ୍ତୁ, ପୁରା ବିନ୍ଦାସରେ ବୁଲିବି, ଖେଳିବି, ଶୋଇବି, କେହି କିଛି କହିବେନି। ମାଉସୀ, ବିଲାତି ଝୋଳ କରୁଛ ନାଇଁ? ବିଲାତି ରୋଷେଇ କରିଦଉଛନ୍ତି ଟିକେ, ଏଇ ଦେଖିପାରୁଥିବେ। ବାପା, କେମିତିକା ନବ? ଏଇ ଯୋଉ ତିନି କଣିଆ ନା ଚାରି କଣିଆ? ହଁ, ଏଟା କଣରେ ଲାଗିବ?
ଆଉ ଏଇଟା ହଉଛି।
କେମିତିକା ନବ? ତୋର ତ ସେଇ ସେପଟଟା ଫାଷ୍ଟଟା, ଆଉ ଉପରେ ବାଛିବାକୁ ପଡିବ।
ହଁ, ଚାରି କଣିଆ ଗୋଟେ।
ହଁ।
ତିନି କଣିଆ ଗୋଟେ।
ଗୋଟେ ତିନି କଣିଆ ଆଉ ଗୋଟେ ହଉଛି ଚାରି କଣିଆ। ଚାରି କଣିଆ ଯୋଉଟା ସେଟା ଭାଙ୍ଗି ଯାଇଛି ନା, ପସନ୍ଦ ଆସୁନି। ଆଉ ତିନି କଣିଆ ପୁରା ପସନ୍ଦ ଆସୁଛି, ବାସ୍ ଲାଗିବ କି ନାହିଁ ବାବୁର ଥାକ ପାଖରେ ଜଣା ନାହିଁ। ମୁଁ ଆଣିଛି ଏଇଟା ବାପାଙ୍କ ସହିତ କିଣିକି, ମୋ ପାଇଁ ଗୋଟେ, ତୋ ପାଇଁ ଗୋଟେ। Thanks କରେ। ହଁ, କହିବୁନି?
ଲଗେଇନି ଏପର୍ଯ୍ୟନ୍ତ, ହଉଛି କି ନାହିଁ, ବେକାର କହି କିଛି ଲାଭ
ହଁ, ହବ, ଠିକ ହବ ହେଲା। ଦେ, କହିଦେ thanks କହିଦେବେ, କହିଦେ ଜେଜେମାଙ୍କୁ, ନହେଲେ କହିଦେବି।
ଯା କହିଦେ।
ଭଲସେ ହିଁ, ଭଲ ହିଁ ଲାଗିବ। ମୁଁ ଭଲସେ ବାଛିଛି, ଆଉ ଭଲ ଲାଗିବନି ନା? ଆଉ ଯୋଉ ଆମର ଜେଜେମା କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିକି ଆସିବା। ମୁଁ କଲେଜରୁ ଆଜି ଜଲ୍ଦି ହିଁ ଆସିଯାଇଛି, ତ କିଛି କାମ ନଥିଲା, ସେଥିପାଇଁ ପଳେଇ ଆସିଲି। ହଁ, କିଏ ଡାକୁଛି ମୋତେ? ତ ଚାଲନ୍ତୁ ଦେଖିବା ଜେଜେମା ଆମର ଆଜି କ'ଣ ଭଜା କରୁଛନ୍ତି, କ'ଣ ଭାଜୁଛନ୍ତି। ଆଉ ୱାଓ, ଜେଜେମା ଆଜି ଆମର କମାଲ କରିଦେଲେ। ଆଜି ଆମର ଜେଜେମା କଲରା ଭାଜୁଛନ୍ତି ରେ। ଆସିଯାଅ, ଆସିଯାଅ, କିଏ ଖାଇବ ରେ କଲରା? ଏ ଦେଖିପାରୁଥିବେ, ପୁରା ଆଳୁ କଲରା ଭଜା ଚାଲିଛି। ଆଉ ତ ଆଜି ବି ଆମର ହାଟ ବସୁଛି ଛକରେ। ତ ଆପଣମାନଙ୍କୁ ଆର ରବିବାରରେ କହିଥିଲି କି ଯେଉଁମାନେ ବି ଏଇ ପାଖର ଅଛନ୍ତି, ତ ଆସିକି ଆମ ହାଟ ଥରେ ବୁଲିକି ଯାଆନ୍ତୁ, ଆମ ଦୋକାନ ବୁଲିକି ଯାଆନ୍ତୁ। ତ ଆସିଲେନି। ଆଉ ଦେଖିବା, ସେଦିନ ତ କହିଥିଲି ଆସିପାରିବେନି, କାହିଁକି ସେଦିନ ସନ୍ଧ୍ୟାବେଳେ ହିଁ ଦୋକାନ ସରିଗଲା, ବନ୍ଦ ହେଇଗଲା। ତ ଆଜି ଆସିଥିବେ କି ନାହିଁ କେଜାଣି, ମୁଁ ତ ଜାଣିନି। ଆଉ ଏପର୍ଯ୍ୟନ୍ତ ମୁଁ ତ ସେଠିକି ଯାଇନି। ତ ମୁଁ ଯାଉଛି ଏବେ, ଖାଇ ପିଇକି ଯିବି। ଜିନିଷପତ୍ର ଆମର ସବୁ ନିଆ ସରିଗଲାଣି। ଦୋକାନ ଆମର ସଜଡ଼ା ସଜଡ଼ି ଚାଲିଥିବ। ଯେଉଁମାନେ ଖାଇଛନ୍ତି ଆମର, ସେମାନେ ଯାଇସାରିଲେଣି, ଆମେ ଖାଇନୁ, ଖାଇକି ଯିବା। ଲକ୍ଷ୍ମୀ, କୁଆଡ଼େ ଯାଇଥିଲ? ପୁରା ଖାଇ ଖାଇକି ଆସିଛନ୍ତି। ଆଉ ତମେ ହାଟକୁ ଯାଇକି ଖାଇକି ଆସିସାରିଲଣି ନା? ସେ ତେଲଟା ପିଉଛୁ ନା କ'ଣ? ଥଣ୍ଡା।
ଆଜି କେତେ ବିକ୍ରି ହେଲା?
ଆଜି ବହୁତ କମ, 170 ନା କେତେ।
ହଁ, 250।
ଆଜି ବହୁତ। ହଁ, ଓ ହଁ, ବୋଧେ ଆଜି ମାତ୍ର 250। କମରେ ବିକ୍ରି ହେଇଛି, ଆଉ ବେଶୀ ବିକ୍ରି ହେଇନି ଆଜି। ବି ଏତେ ମାନେ ଭିଡ଼ ବି ନାହିଁ, ଫାଙ୍କା ଫାଙ୍କା ଲାଗୁଛି, ଲୋକମାନଙ୍କ ଭିଡ଼ ବି ନାହିଁ।
ଏଇଟା ଆମେ ତିଆରି କରିଛୁ ସେଇଟା।
ହଁ, ଏଇଟା ଆମେ ତିଆରି କରିଥିଲୁ। ସେଇଦିନ ତ ଆମେ ପଟିରେ କରିଥିଲୁ, ଗଳି ପଡ଼ିଥିଲା ବାର ବାର, ସେଥିପାଇଁ ଆମେ ଆଜି ଏଇଥିରେ କରିଦେଲୁ ଆଉ ପ୍ଲାଏରେ କରିଦେଲୁ। ଆଉ କିଛି ହଉନି। କେତେ ଲୋକ ନା କମ୍ ହିଁ ଆସିଛନ୍ତି, ବେଶୀ ଆସିନାହାନ୍ତି।
ହୁଁ।
ସେଦିନ ବେଶୀ କିନ୍ତୁ ଆସିଥିଲେ ନାଇଁ? ମୁଁ ଆପଣମାନଙ୍କୁ କହିଥିଲି କି ଏପଟୁ ଆମର ବିଲାତି କେତେରେ ଯାଉଛି, ତ ଆପଣମାନଙ୍କୁ କହିଥାନ୍ତି। ଏମିତି ରେଟ୍ ହେଇଛି, କେହି ବି ନେଉନାହାନ୍ତି ବିଲାତି। ଆଜି ଆମର ତୋଳା ହିଁ ହେଇନି। ଆଉ ମନା କରିଦେଲେ, ଫୋନ୍ କରିକି କହିଲେ କି ତୋଳନି ନା କି ମନା କରିଦେଲେ, ତ ତୋଳା ତୋଳି ବି ଆମର ହେଲାନି। ତ କେହି ନେଉନାହାନ୍ତି, ଆଉ ବେକାର ଆଉ କ'ଣ।
ଆଉ ସେଥିପାଇଁ ଆଉ ମୁଁ ଆପଣଙ୍କୁ ତ କହିଥିଲି କହିବି ବୋଲି, ଆମର ଯଦି ବିକ୍ରି ହେଇଥାନ୍ତା ଆପଣଙ୍କୁ କହିଥାନ୍ତି, ତ ହେଲାନି।
ଜେଜେମା ବୋଧେ।
ଆଉ ଆଜି ଆମର ପୁରା ସୁନସାନ ରାସ୍ତାଟା, ନହେଲେ ଗାଡ଼ି ଟ୍ରକ୍ ଆସିକି ପୁରା ରାସ୍ତା କଡ଼ରେ ଲାଗିଥାଏ। ଆଜି ପୁରା ସୁନସାନ, ଗୋଟେ ହର୍ନ ବି ଶୁଣିବାକୁ ମିଳୁନି, ନାଇଁ କି?
କେହି ତୋଳୁନାହାନ୍ତି ପା, ମାନେ ମଜୁରୀ ଉଠୁନି।
ହଁ, ମଜୁରୀ ଉଠୁନି,
ଯୋଉମାନେ ତୋଳୁଛନ୍ତି ତାଙ୍କ ମଜୁରୀ ବି ଉଠୁନି। ଆଉ
ଯେଉଁମାନେ ତୋଳୁଛନ୍ତି ତାଙ୍କ ମଜୁରୀ ବି ଉଠୁନାହିଁ, କିଛି ବି ହଉନାହିଁ, ସେଥିପାଇଁ କେହି ତୋଳୁନାହାନ୍ତି ଆଉ।
ମାଲିକ ତ ଏକରେ ପାଉନି ପାଉନି, କିନ୍ତୁ ଯୋଉମାନେ ବି ତୋଳୁଛନ୍ତି ସେମାନେ ଯାହାହେଲେ ବି 10-15 ଟ୍ରେ ତୋଳି ପାରିବେ, ଆଉ ବେଶୀ ତୋଳି ପାରିବେନି।
ହୁଁ ହୁଁ
ସେଇ ସେତିକି ଟଙ୍କା ସେମାନଙ୍କ ମଜୁରୀ ହେଉଛି 300 ଟଙ୍କା ସବୁ ନେଇଯାଉଛନ୍ତି, ତଥାପି ତାଙ୍କୁ ବି ହଉନି।
ହୁଁ ହୁଁ।
ଆଉ ସେଇ ଯୋଗୁଁ ଆଉ କିଏ ଏତିକି କେହି ତୋଳୁନାହାନ୍ତି, ସେମିତି ପଚି ଯାଉଛି ବିଲରେ।
ତ ଲକ୍ଷ୍ମୀମାନେ ଜାଳ ଆଣିବା ପାଇଁ ଯାଇଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। ଏପଟା ଖରା ହେଉଛି ନା, ସେଥିପାଇଁ ମୁଁ ଅଲଗା ହାତରେ କ୍ୟାମେରାଟା ଧରିଛି। ଆଉ ଆଜି ଯେହେତୁ ସଣ୍ଡେ, ସବୁ ସେ କାମ କରିବାକୁ ପଡ଼ିବ, ଆଉ ଘରେ ଟିକେ କାମରେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଆଉ ଆଲୋ କ'ଣ ବିଲାତି ଆମର ଦେଖିପାରୁଥିବେ କେମିତି ପୁରା ନାନାଲୋ ପୁରା ଆମର ବାଡ଼ିରେ ପଚି ଯାଉଛି। ଏ ଲକ୍ଷ୍ମୀ, ଲକ୍ଷ୍ମୀ ଲକ୍ଷ୍ମୀ କୋଉଠି ଲୁଚିଛି? ମୁଁ ଆସିଲି ବୋଲି ଲକ୍ଷ୍ମୀ ଆମର ଲୁଚିଗଲା। ଆଉ ଏପଟେ ଆପଣ ଦେଖିପାରୁଥିବେ ଆମର ଇଏ ଲଗେଇଛନ୍ତି ଆମ ବୋଇତାଳୁ। ଗୋଟେ ବାପରେ ବିଲାତି ଗଛ ପତ୍ର ନାହିଁ କିଛି ନାହିଁ, ପୁରା ବିଲାତି ଯେମିତି ଢଳା ହୁଏନି ନା ସେମିତି ଏଇଠି ଦେଖାହେଉଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଲକ୍ଷ୍ମୀ ଯେ କୁଆଡ଼େ ଗଲା? ହଁ, ଏ ଲକ୍ଷ୍ମୀ କୋଉଠି ଲୁଚିଛି? ସେ ଗଛ ପାଖରେ ଏଇଠି ଯାଇକି ଲୁଚିଛି। ଆସୁନୁ ମୁଣ୍ଡେଇବୁ। ଏ ଆଜି ଲକ୍ଷ୍ମୀ କାମ କରୁଛି ରେ, ଦେଖରେ ଦେଖ ଲକ୍ଷ୍ମୀକୁ, ଆଜି ଛୁଟି। ଏଗୁରା ମୁଣ୍ଡେଇକି ନବ ନାଇଁ? ଏଇଟା କାହାର? ଲକ୍ଷ୍ମୀର। ଓହୋ, ସିଏ ଏଇଠି ମୁଣ୍ଡଉଥିଲା, ମୁଁ ମତେ ଯେମିତି ଦେଖିଲା ମୁଁ ଆସୁଛି, ସେ ତାର ଦୌଡ଼ିକି ପଳେଇଛି। ଆଉ ଏଇ ଦେଖନ୍ତୁ କେତେ ଦେଖିବେ ବିଲାତି ପୁରା ଆମର ଯେମିତି ଢଳା ହୁଏ ସେମିତି ଢାଳି ଦେଇଛନ୍ତି ଏମିତି ଆଉ ଦେଖାଯାଉଛି। ହେଇ ଗଛରେ ପତ୍ର ଗୋଟେ ବି ନାହିଁ, କିନ୍ତୁ ଫଳ ମେଞ୍ଚେ। ହେ ଲକ୍ଷ୍ମୀ, ଲକ୍ଷ୍ମୀ ଉଠେଇଲା। ହଁ, ମୁଣ୍ଡା ମୁଣ୍ଡା ଏ ଲୁଚିଥିଲା, ଏବେ ଆସିଲା। ହଁ, ଟେକିକି ନେଇକି ପଳା। ହଁ, ମୁଣ୍ଡା ଦେଖାଯାଉଛି ଏଇଠି। ଲକ୍ଷ୍ମୀ ମତେ ଦେଖିକି ହିଁ ଲୁଚୁଛି। ଆଉ ଯେମିତି ମୁଁ କ୍ୟାମେରାଟାକୁ ଅନ୍ କରିଦେଲି, ତାପରେ ସେ ଯେଉଁ ସେ ଭେଣ୍ଡି ଗଛ ତା ସେପଟେ ଲୁଚିଗଲା। ଆଉ ଏଗୁଡ଼ା ସବୁ ଆମର ଜାଳ ହବ। ଆମର ବି ଯେତିକ ଭେଣ୍ଡି ଲଗାଇନା, ଯେତେବେଳେ ସରିଯିବ ଆଉ ବାହାରିବନି ଭେଣ୍ଡି, କମିଯିବ, ସେତେବେଳେ ସେ ସବୁ କଟା ହେଇକି ସେଗୁଡ଼ା ହିଁ ଜାଳ ହବ। ଆଉ
ᱠᱚᱭᱮᱠ ᱫᱤᱱ ᱵᱩᱡᱷᱟᱹᱣ ᱵᱟᱲᱟᱭ ᱧᱚᱜ ᱞᱮᱛᱤᱧ ᱠᱷᱟᱱ ᱠᱷᱟᱹᱞᱤ ᱫᱩᱲᱩᱵ ᱛᱟᱦᱮᱱ ᱛᱮ ᱜᱚᱨᱚᱢ ᱨᱮ ᱢᱚᱪᱟ ᱠᱮᱫ ᱜᱮᱭᱟ ᱚᱱᱟ ᱫᱚ ᱤᱭᱟᱹ ᱠᱷᱟᱱ ᱫᱟᱜ᱾ ᱥᱮᱱᱡᱟᱱ ᱦᱟᱴ 40 ᱴᱟᱠᱟ ᱨᱮ ᱠᱤᱨᱤᱧ ᱞᱮᱫ ᱠᱚᱣᱟ, ᱢᱚᱡᱽ ᱦᱚᱸ ᱵᱟᱹᱧ ᱡᱚᱢ ᱞᱮᱫ ᱠᱚᱣᱟ
ଜେଜେମା
କାମ ଲେଖ।
ᱵᱤᱞᱟᱹᱛ ᱟᱫᱚ
ଜେଜେମା ଆଜି ଆସିଲେ ତ, ଆଜି ନା କେତେବେଳେ, ହଁ ଆଜି ନି କାଲି ନି ଆସିଲେ ତ, ସେଥିପାଇଁ ଆମର ଆଜି ଟିକେ ମାଛ ହେଇଛି। ଆଜି ତ ଖରାବେଳେ ଆଇଛନ୍ତି ଆଉ ନା ଜେଜେମା?
ହୁଁ।
ହଁ।
ମାଛ ହେଇଛି ଦିଟା ଖାଇଦଉଛୁ, ତା ସହିତ କାତି ଗୁରା ବି ଟିକେ କରିଦେଇଛନ୍ତି, ଖାଉଛୁ। ଆଉ ମାଛ ଖାଉଛୁ, କାତି ଖାଉଛୁ, ସବୁ ଖାଉଛୁ। ସେପଟକୁ କ୍ୟାମେରା ବୁଲେଇ ଦିଅନ୍ତୁ, ଜାଣିପାରିବେ ସମସ୍ତେ ଖାଉଛନ୍ତି।